ରୋଷେଇ ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ପୂଜା ପାଠ କରି ମ୍ୟାମ୍କୁ ଆଗେ ଫୋନ୍ କରେ, ଛୁଆକୁ ଜଲ୍ଦି ନେଇ ଆସେ। ମ୍ୟାମ୍କୁ କହିବି ଜଲ୍ଦି ଟିକେ ଛାଡ଼ିଦିଅ। ଷ୍ଟାର୍ଟ। କ୍ଷୀର ବାବା ମିଶା, ଏଇ ଏଇ କ୍ଷୀର ମିଳା ମିଶେଇକି ଥଣ୍ଡା କରିଦେଲେ ପି। 9ଟାରୁ ଇଏ ଖାଇ ପୁଣି କେତେବେଳେ? ତ ଏବେ ହେଲାଣି 8:15। ଏକୁ ପଢ଼ାରେ ବସି ଯାଇଥିଲି ଆଉ
येलो कलर तो
ଏଠୁ ନେଇକି ଯା, ମୁଁ ଦେଇପାରିବିନି। ଆଉ ତ କ୍ଷୀର ଜଲ୍ଦି ଥଣ୍ଡା ହବ, ପିଇବୁ, ପୁଣି ରାତି ଖାଇବୁନି ପୁଣି।
के नीचे है।
ତ ତାକୁ ସନ୍ଧ୍ୟାବେଳେ ପୁରୀ ତରକାରୀ ଥିଲା, ଟିକେ ଦେଇ ଦେଇଥିଲି। ଆଉ ତରକାରୀ ଖରାପ ବି ହେଇଯାଇଥିଲା, ଫ୍ରିଜ୍ ମୁଁ ଫିଙ୍ଗିଦେଲି। ସେତେବେଳେ ଠିକ୍ ଥିଲା, ଛୁଆକୁ ଦେଇଥିଲି, ମୁଁ ଟେଷ୍ଟ କରି ଦେଇଥିଲି। ଆଉ ଏବେ ମୁଁ ତାକୁ ପାଠ ପଢ଼ଉଛୁ। ଆଜି ହେଲା ମଣ୍ଡେ ଟେଷ୍ଟ। ଆଉ ମଣ୍ଡେ ଟେଷ୍ଟର ଏମିତି ତାଙ୍କର ଦିଅନ୍ତି। ଆଉ ଏଇଟା ଏବେ ଆସିକି ଘରେ ଆସିକି ଏଗୁଡ଼ା କରିଛି ମଣ୍ଡେ ଟେଷ୍ଟର। ମୋତେ ଲାଗୁଛି ସବୁ ନମ୍ବର ଠିକ୍ ଅଛି। ମୋତେ ତ ଲାଗୁଛି ସବୁ ଠିକ୍ ଅଛି। ଦେଖିବା କ'ଣ ହେଉଛି। କାରଣ क्या है?
वो अलग है।
ଏ କପି ରଖ ଆଉ ବହି ସଜେଇକି ରଖିବୁ। ମୋତେ ଲାଗୁଛି ନା, କାରଣ ଇଏ ଠିକ୍ କରିଥିଲେ ବି ଭୁଲ କରିକି ନମ୍ବର ଦେଇ ଦିଅନ୍ତି, ମୋତେ ଯାଇ କହିବାକୁ ପଡ଼େ। ତ ଏଥର ପେରେଣ୍ଟ ମିଟିଂର ଗଲେ ଜଣା ପଡ଼ିବ ନା।
अम्मा, मुझे बस वाला आंटी को चेंज कराना है।
क्यों क्यों करता है, बोल।
नहीं करता कोई भी। थोड़ा सा भी जानबूझ के चिल्ला के बात करो, बोले तो सीधा प्रिंसिपल के मैम के पास कैमरा लगाओ, कैमरा लगा हुआ डोगो एक एक लगा हुआ है, बोले डोगो लगा हुआ है।
कहाँ लगा है? बस में?
हाँ।
बस में कैमरा लगा है? बस में कैमरा है? हाँ, कोई बात नहीं। और वो कोई तू बदमाशी किया होगा, थोड़ा सा किया होगा, तो थोड़े में कोई तो ये नहीं बोलता है। ज़्यादा जो मार पीट होता है, वो करने से ये होता है। थोड़ा होता है वो तुमको डराते हैं क्योंकि ज़्यादा बदमाशी।
नहीं, बहुत ज्यादा गुस्से वाली है।
बहुत ज़्यादा गुस्से वाली है।
हाँ, थोड़ा सा बात करो, थोड़ा सा कुछ चिल्ला के बात करो।
तो सो जा बस में, क्यों चिल्ला के बात करता रहता? सो जा बस में। और
नहीं, जो दूसरे बच्चे लोग हैं, वो जो कल जो मेरे दोस्त लोग हैं ना, एक बार वो चिल्ला के बोले तो सबको डांटते हैं।
ତ ଏଙ୍କ ବସ୍ର ଗୋଟେ ତାଙ୍କ ଛୁଆମାନଙ୍କୁ ଛାଡ଼ିଥାଏ, ସେ ଆସେ, ସେ ଚିଲଉଛି ବୋଲି କହୁଛି, ମାମା, ପ୍ୟାରେଣ୍ଟ ମିଟିଂ ଯାଇ ତାକୁ ଚେଞ୍ଜ କରିଦେବୁ, ମୁଁ ମୋତେ ଧମକଉଛି, ମୋ I card ନେଇଯିବ ଆଉ କ'ଣ ବାବା ପ୍ରିନ୍ସିପାଲ୍ ମ୍ୟାମ୍ କତିରେ କହିଦେବ। ବିଟୁ, ମୁଁ ଏବେ ହେଲାଣି 8:15। ତାକୁ କ୍ଷୀର ମୁଁ ଦେଇଦେବି ଭୁଲି ଲେଟ୍ରେ ନେଇ କ୍ଷୀର ଗରମ କରେନି। କ୍ଷୀରଟା ବହୁତ ଗରମ ଅଛି। ଏ ଥଣ୍ଡା କରି ଫଟାଫଟ ପି। ଆଉ ମୁଁ ଏଇସନ କିଛି ଖାଇବା ବନେଇନି ଆଜି ରାତିରେ। तो मुँह को फेंकी में फेंका तो टूटेगा नहीं? कैसे बोलते रहते आप? उधर क्यों गया? हम बोले ना बेड के ऊपर नहीं।
हाँ, बड़ी बड़ी क्यों?
ତ ଖାଇବା ବନେଇବି। ଖାଇବାର ଆଜି ହେବ ପନିର ରୁଟି, ବାସ୍ ହେଇଗଲା।